ଆଜି ଆମର ହେଇଛି ଏଗ୍ ଚାଉମିନ୍ ଘରେ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା, ପୁରା କଲରଫୁଲ୍। ଚାଲ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଟିକେ ଲୁଣ ପକାଇଦେବା ଏଥିରେ। ଏଟା ତିନିଟା ଅଣ୍ଡା ନିଆ ହେଇଛି, ଆକୁ ଅମଲେଟ୍ କରିବା। ଅମଲେଟ୍ କରିକି ଭାଙ୍ଗିଦେଲେ ଭୁଜିଆ ହେଇଯିବ। ଗୋଟେ କଥା ନା କ'ଣ? ଟିକେ ଭଲ ହିଁ ମିକ୍ସ କଲେ ଅଣ୍ଡାଟା ସଫ୍ଟ ସଫ୍ଟ ହେବ। ଏପଟେ ଆମର କଡ଼େଇ ଗରମ ହେଇଗଲାଣି, ଏଥିରେ ରିଫାଇଣ୍ଡ ଅଏଲ୍ ନେବା। ଏପଟେ ଆମର ଭେଜିଟେବୁଲ୍ ସବୁ କଟାଇ ରଖାହେଇଛି, ବିନ୍ସ, ବିଟରୁଟ୍, ଗାଜର, ଅନିଅନ୍ ଆଉ ଗାର୍ଲିକ୍। ଚାଉମିନ୍ ବି ବଏଲ୍ କରାହେଇଯାଇଛି। ଅଣ୍ଡା ଆମର ହେଇଗଲାଣି। ଅଣ୍ଡାରେ କିଛି ପକାଇବନି, ବାସ୍ ଖାଲି ଟିକେ ଲୁଣ ପକାଇବ, ତାପରେ ହିଁ ତା ଟେଷ୍ଟଟା ମଜା ଲାଗିବ। ଆଗ ପ୍ଲେଟ୍ରେ ବାହାର କରିଦେବା ଏବେ। ଆଉ ଥରେ 3-4 ସ୍ପୁନ୍ ନେଇଯିବା ଅଏଲ୍ ଭେଜିଟେବୁଲ୍ ସବୁ ଫ୍ରାଏ କରିବା ପାଇଁ। ଅଏଲ୍ ଆମର ଗରମ ହେଇଗଲାଣି, ଏଥିରେ ପକାଇବା ପରିବା। ଏବେ ପକାଇବା ଗାର୍ଲିକ୍, ଅନିଅନ୍, ବଢ଼ିଆ କଲରଫୁଲ୍ ଦେଖାଯାଉଛି ନା? ଗାଜର ଆଉ ବିଟରୁଟ୍ ପକାଇଲେ ଏମିତି ଦେଖାଯାଏ। କ୍ୟାପ୍ସିକମ୍ ଆମର ନାହିଁ, ନହେଲେ ଏଥିରେ କ୍ୟାପ୍ସିକମ୍ ପକାଇଲେ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ପକାଇବା ସଲ୍ଟ, ସେଜୱାନ ଚଟଣି, ଏବେ ପକାଇବା ଆମର ଚାଉମିନ୍। ପରିବା ଆମର ପୁରା ଫ୍ରାଏ ହେଇଗଲାଣି। ଟିକେ ପକାଇବା ବ୍ଲାକ୍ ପେପର୍, ଗୋଟେ ସ୍ପୁନ୍ ସୋୟା ସସ୍, ଅଣ୍ଡା, ଗୋଟେ ଭଲ ମିକ୍ସ କରିବା। ଅଣ୍ଡା ଚାଉମିନ୍ କରିବାଟା ବହୁତ ଇଜି, 5-10 ମିନିଟ୍ରେ ରେଡ଼ି ହେଇଯିବ। କେତେ ବଢ଼ିଆ ଦେଖାଯାଉଛି। ଷ୍ଟ୍ରିଟ୍ ଷ୍ଟାଇଲ୍ ଅଣ୍ଡା ଚାଉମିନ୍, ଏଇଟା ବି ଘରେ, ପୁରା କେରକେରା ଦେଖାଯାଉଛି। ତାକୁ 2 ମିନିଟ୍ ଫ୍ରାଏ କରିବା, ତାପରେ ଗରମ ଗରମ ଟମାଟୋ ସସ୍ ପକାଇ ଖାଇବା। ଆଉ thank you for watching our video.